କାହା ଭାଗ୍ୟରେ ଅଛି ଧାମନଗର? ଆଉ ଥରେ ଆସିବେ କି ସୂର୍ଯ୍ୟବଂଶୀ ସୂରଜ, ନା ରାଜୁ ଦାସଙ୍କ ପୋଖରୀରେ ଫୁଟିବ ପଦ୍ମ? କାହା ଉପରେ ଭରସା କରିବେ ରାଜ୍ୟ ସଭାପତି ମନମୋହନ ସାମଲ? 2024 ନିର୍ବାଚନରେ ରାଜେନ୍ଦ୍ରଙ୍କର ଭୂମିକା କଣ ରହିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର କଥା। ଧାମନଗର ଆସନ ବିଜେପି ଅକ୍ତିଆରରେ ରହିଛି। 2019 ସାଧାରଣ ନିର୍ବାଚନରେ ଧାମନଗରରୁ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଶାସକ ଦଳ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ପାଇଁ ରାଜନୈତିକ ଗଣିତ ଓଲଟପାଲଟ ହୋଇଯାଇଥିଲା। ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ, ଯାହାଫଳରେ ବିଜେପିର ବରିଷ୍ଠ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଏହି ଆସନରୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସ୍ୱାଧୀନରୁ ଲଢ଼ିଥିବା ରାଜୁ ଦାସ ଏବେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପାର୍ଟି ଅଫିସରେ ଚାଲିଛି ଜୋରସୋରରେ ଆଲୋଚନା। କାହିଁକି ନା ଗୋଟାଏ ଦଳରେ ଗୋଟାଏ ନିର୍ବାଚନ ମଣ୍ଡଳୀରୁ ଅଛନ୍ତି ଦୁଇ ଜଣ ପ୍ରାର୍ଥୀ, ଜଣେ ବର୍ତ୍ତମାନର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏବଂ ଅନ୍ୟ ଜଣେ ରାଜେନ୍ଦ୍ର ଦାସ। କାହା ଭାଗ୍ୟରେ ଅଛି ଧାମନଗର? ଆଉ ଥରେ ଆସିବେ କି ସୂର୍ଯ୍ୟବଂଶୀ ସୂରଜ? କାହା ଉପରେ ଭରସା କରିବେ ରାଜ୍ୟ ସଭାପତି ମନମୋହନ ସାମଲ, ନା ଦୁହିଁଙ୍କୁ ଏମ୍ପି ଏମ୍ଏଲ୍ର ଟିକେଟ୍ ଦେଇ ଦଳ ରଚିବ ନୂଆ ଇତିହାସ? ତା ଉପରେ ରହିଛି ସଭିଙ୍କ ନଜର। Bureau report, Rio news.